Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା କଜେଟିଭ୍ ଭର୍ବ ବିଷୟରେ। କଜେଟିଭ୍ ଭର୍ବ ମେକ୍ ଆଉ ଲେଟ୍କୁ ବିସ୍ତୃତ ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବା ସହିତ ତା ରୁଲ୍ସ ଜାଣିବା, ତା ଷ୍ଟ୍ରକ୍ଚର ଜାଣିବା, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା ଏହି ଭିଡ଼ିଓରେ। ତାହେଲେ ସମୟ ନଷ୍ଟ ନ କରି ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆରମ୍ଭ କରିବା ଆମେ କଜେଟିଭ୍ ଭର୍ବ ମେକ୍ ପାଖରୁ।
କଜେଟିଭ୍ ଭର୍ବ ମେକ୍ ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଟିକେ ଡେଫିନେସନ୍ ଜାଣିନେବା କଜେଟିଭ୍ ଭର୍ବର। କଜେଟିଭ୍ ଭର୍ବ ହେଉଛି ଯେତେବେଳେ କର୍ତ୍ତା ମାନେ ସବଜେକ୍ଟ କୌଣସି କାମ ନିଜେ ନ କରି ଅନ୍ୟ ଦ୍ୱାରା କରାଏ, ମାନେ ସେଣ୍ଟେନ୍ସରେ କର୍ତ୍ତା କାମ କରେ ନାହିଁ, ଅନ୍ୟ ଦ୍ୱାରା କରାଏ ସେ କାମଟିକୁ, ତାକୁ ଆମେ କଜେଟିଭ୍ ଭର୍ବ ବୋଲି କହିଥାଉ। ଆଜି ଆମେ କଜେଟିଭ୍ ଭର୍ବ ମେକ୍ ବିଷୟରେ ପଢ଼ିବା। ଦେଖନ୍ତୁ, ମେକ୍ର ଯେଉଁ ବେସିକ୍ ମିନିଂ ରହିଛି, ତାର ଅର୍ଥ ହେଉଛି ତିଆରି କରିବା। ମେକ୍ର ଅର୍ଥ ହେଉଛି ତିଆରି କରିବା। କିନ୍ତୁ ମେକ୍କୁ ଯେତେବେଳେ ଆମେ as a causative verb use କରୁ, ତାହାର ଓଡ଼ିଆରେ ମିନିଂ ଆସିବ କରେଇବା, ମାନେ କୌଣସି କାମ କାହାକୁ କରେଇବା। ଯେମିତିକି ଯଦି ଆମେ ଇଂଲିଶର କୌଣସି ଡିକ୍ସନାରୀରେ ଖୋଜିବା, ଖାଇବାର ଇଂଲିଶ ହେଉଛି ଇଟ୍। ଆମକୁ ସହଜରେ ମିଳିଯିବ, ଖାଇବାର ଇଂଲିଶ ହେଉଛି ଇଟ୍। କିନ୍ତୁ ଖୁଆଇବାର ଇଂଲିଶ କ'ଣ ଆପଣ ଜାଣିଛନ୍ତି କି ନାଇଁ? କୌଣସି ଡିକ୍ସନାରୀ ନାହିଁ। ଖୁଆଇବାର ଇଂଲିଶ ହେଉଛି ମେକ୍ ଇଟ୍। ଯଦି ଇଟ୍ ସହିତ ଆମେ ମେକ୍ ଲଗେଇଦେବା, ତାହେଲେ ତାର ମିନିଂ ଆସିବ ମେକ୍ ଇଟ୍। କାହାକୁ ଖୁଆଇବା ପାଇଁ ଆମେ ମେକ୍ ଇଟ୍କୁ ୟୁଜ୍ କରିପାରିବା। ଯେମିତିକି ଶିଖିବାର ଇଂଲିଶ ହେଉଛି ଲର୍ନ, ଶିଖେଇବାର ଇଂଲିଶ ହେଉଛି ମେକ୍ ଲର୍ନ, କାନ୍ଦିବାର ଇଂଲିଶ ହେଉଛି କ୍ରାଏ, କନ୍ଦେଇବାର ଇଂଲିଶ ହେଉଛି ମେକ୍ କ୍ରାଏ। ବୁଝି ହେଉଛି? ମାନେ ଯେତେବେଳେ କୌଣସି ଭର୍ବ ସହିତ ଆମେ ମେକ୍ ଲଗେଇଦେବା, ତାର ସେନ୍ସ ଆସିବ କୌଣସି କାମକୁ କରେଇବା। ବୁଝି ହେଉଛି? କଜେଟିଭ୍ ଭର୍ବ କ'ଣ ବୁଝିଗଲେ ଆପଣମାନେ ଏବେ। ଏବେ ଚାଲନ୍ତୁ, ମେକ୍କୁ ଆମେ ମୋଡାଲ ଭର୍ବ ସହିତ କିପରି ୟୁଜ୍ କରିବା ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଆରମ୍ଭ କରିବା can make ପାଖରୁ। ଏଠି କ୍ୟାନ୍ ହେଉଛି ଗୋଟେ ମୋଡାଲ ଭର୍ବ, ଆଉ କ୍ୟାନ୍ ସହିତ ଯଦି ମେକ୍କୁ ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କରେଇ ପାରନ୍ତି। ଯଦି ଆପଣ କାହାକୁ କିଛି କାମ କରେଇ ପାରନ୍ତି, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ can ମେକ୍କୁ ୟୁଜ୍ କରିପାରିବେ। ଓଡ଼ିଆର ସେଣ୍ଟେନ୍ସକୁ ଚିହ୍ନନ୍ତୁ ଭଲ ଭାବରେ, ତାର ସେନ୍ସକୁ ବୁଝନ୍ତୁ। କରେଇ ପାରନ୍ତି ମାନେ କୌଣସି କାମ କାହାକୁ କରେଇ ପାରନ୍ତି, ଆଉ ପ୍ରେଜେଣ୍ଟରେ, ବର୍ତ୍ତମାନ, ସେଠି ଆପଣ can ମେକ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ସେଣ୍ଟେନ୍ସର ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus can make। Subject ପରେ can make ଆସିବ, plus objective pronoun। Objective pronoun କ'ଣ? ଯଦି ଆପଣମାନେ ପ୍ରୋନାଉନ୍ ପଢ଼ିଛନ୍ତି, ତାହେଲେ ନିଶ୍ଚିତ ଜାଣିଥିବେ ଯେ ଅବଜେକ୍ଟିଭ୍ ପ୍ରୋନାଉନ୍ କ'ଣ। ତଥାପି ମୁଁ କହି ରଖୁଛି, ଅବଜେକ୍ଟିଭ୍ ପ୍ରୋନାଉନ୍ ହେଉଛି me, mine, him, her, them। ଆକୁ ସବୁ କୁହାଯାଏ ଅବଜେକ୍ଟିଭ୍ ପ୍ରୋନାଉନ୍। ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଇଏ ରହିବ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ, ତାକି ଆପଣମାନଙ୍କୁ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା ପାଇଁ ସହଜ ହେଇଯିବ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ମୋତେ ସେଠାକୁ ପଠେଇ ପାରନ୍ତି। ସେ ମୋତେ ସେଠାକୁ ପଠେଇ ପାରନ୍ତି ମାନେ ପଠେଇବା କାମଟା କରେଇ ପାରନ୍ତି। ସେନ୍ସ ବୁଝି ହେଉଛି? ଏବେ ଦେଖନ୍ତୁ, ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ସେଣ୍ଟେନ୍ସରେ ସବଜେକ୍ଟ। ସବଜେକ୍ଟ ଏଠି କିଏ? ସେ। ସେର ଇଂଲିଶ ହେଉଛି ହି। କରେଇ ପାରନ୍ତି ପାଇଁ ଲଗେଇବା can make। He can make। ତାପରେ ଆସିବ ଅବଜେକ୍ଟିଭ ପ୍ରୋନାଉନ୍। ଅବଜେକ୍ଟିଭ ପ୍ରୋନାଉନ୍ ଏଠି କିଏ? ମୋତେ। ମୋତେର ଇଂଲିଶ ହେଉଛି me। He can make me। ପଠେଇବାର English ହେଉଛି ସେଣ୍ଡ। ସେଣ୍ଡ ହେଉଛି ଭର୍ବର first form। He can make me send। କୋଉଠିକି? ସେଠାକୁ। ସେଠାକୁର ଇଂଲିଶ ହେଉଛି there. ସେ ମୋତେ ସେଠାକୁ ପଠେଇ ପାରନ୍ତି। He can make me send there। Next example ହେଉଛି, ସେମାନେ ତାଙ୍କୁ ଦରଖାସ୍ତ ଲେଖେଇ ପାରନ୍ତି। ସେମାନେ ତାଙ୍କୁ ଦରଖାସ୍ତ ଲେଖେଇ ପାରନ୍ତି ମାନେ ଲେଖେଇବା କାମଟା, ଦରଖାସ୍ତ ଲେଖେଇବା କାମଟା କରେଇ ପାରନ୍ତି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରେଇ ପାରନ୍ତି ପାଇଁ ଲଗେଇବା can make। They can make। କାହାକୁ ଲେଖେଇ ପାରନ୍ତି? ତାଙ୍କୁ। ତାଙ୍କୁ ହେଉଛି ଏଠି ଅବଜେକ୍ଟିଭ ପ୍ରୋନାଉନ୍, ଯାହାର ଇଂଲିଶ ହେଉଛି ହିମ୍। ଯଦି ଆପଣ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛନ୍ତି, ତାହେଲେ ହିମ୍ ଲଗାନ୍ତୁ। ଯଦି ଆପଣ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛନ୍ତି, ତାହେଲେ ହର୍ ଲଗାନ୍ତୁ। ବୁଝି ହେଉଛି? They can make him। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। କ'ଣ ଲେଖେଇ ପାରନ୍ତି? ଦରଖାସ୍ତ। ଦରଖାସ୍ତର ଇଂଲିଶ ହେଉଛି ଆପ୍ଲିକେସନ୍। ସେମାନେ ତାଙ୍କୁ ଦରଖାସ୍ତ ଲେଖେଇ ପାରନ୍ତି। They can make him write application। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି, ବାପା ମୋତେ ବଜାର ପଠେଇ ପାରନ୍ତି। ବାପା ମୋତେ ବଜାର ପଠେଇ ପାରନ୍ତି। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି କଜେଟିଭ୍ ଭର୍ବ। ନେକ୍ସଟ ହେଉଛି could make. ଏଠି could ହେଉଛି ଗୋଟେ ମୋଡାଲ ଭର୍ବ।
Could ସହିତ ଯଦି ଆମେ ମେକ୍କୁ ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କରେଇ ପାରିଲେ। ଯଦି ଆପଣ କୌଣସି କାମ କାହାକୁ କରେଇ ପାରିଲେ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ could ମେକ୍କୁ ୟୁଜ୍ କରିପାରିବେ। ବୁଝି ହେଉଛି? Could ମେକ୍ର ଓଡ଼ିଆରେ ମିନିଂ କ'ଣ ଆସିବ? କରେଇ ପାରିଲେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus could make plus objective pronoun plus ଭର୍ବର first form plus object. ଦେଖନ୍ତୁ, ସେଣ୍ଟେନ୍ସର ଷ୍ଟ୍ରକ୍ଚର ସେମ୍ ରହିଲା, କେବଳ ଆପଣ can make ଜାଗାରେ could ମେକ୍କୁ ଯଦି ଲଗେଇଦେବେ, ତାହେଲେ ଓଡ଼ିଆର ସେନ୍ସ ଆସିବ କରେଇ ପାରିଲେ। ବୁଝି ହେଉଛି? ଏବେ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ମୋତେ ଇଂରାଜୀ ଶିଖେଇ ପାରିଲ। ତୁମେ ମୋତେ ଇଂରାଜୀ ଶିଖେଇ ପାରିଲ ମାନେ ଇଂରାଜୀ ଶିଖେଇବା କାମଟା କରେଇ ପାରିଲ। ବୁଝି ହେଉଛି? ଦେଖନ୍ତୁ, ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି you. କରେଇ ପାରିଲ ପାଇଁ ଲଗେଇବା could make. You could make. କାହାକୁ ଶିଖେଇ ପାରିଲ? ମୋତେ। ମୋତେର ଇଂଲିଶ ହେଉଛି ମି, ଯାହା ହେଉଛି objective pronoun. You could make me. ଶିଖେଇବାର English ହେଉଛି ଲର୍ନ। ଲର୍ନ ହେଉଛି ଭର୍ବର first form. You could make me learn English. English ହେଉଛି ଏଠି ଅବଜେକ୍ଟ। ତୁମେ ମୋତେ ଇଂରାଜୀ ଶିଖେଇ ପାରିଲ। You could make me learn English. Next example ହେଉଛି, ଆଦିତ୍ୟ ତାଙ୍କୁ ସତ କୁହାଇ ପାରିଲେ। ଆଦିତ୍ୟ ତାଙ୍କୁ ସତ କୁହାଇ ପାରିଲେ ମାନେ ସତ କହିବା କାମଟା କରେଇ ପାରିଲେ। କେତେବେଳେ? ପାଷ୍ଟ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଦିତ୍ୟ। କରେଇ ପାରିଲେ ପାଇଁ ଲଗେଇବା could make. Aditya could make. କାହାକୁ କୁହାଇ ପାରିଲେ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି ହିମ୍, ଯାହା ହେଉଛି objective pronoun. Aditya could make him. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. Aditya could make him speak. କ'ଣ କୁହାଇ ପାରିଲେ? ସତ, ଦ ଟ୍ରୁଥ୍। ଆଦିତ୍ୟ ତାଙ୍କୁ ସତ କୁହାଇ ପାରିଲେ। Aditya could make him speak the truth. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି, ମୁଁ ତାଙ୍କୁ ବହି ପଢ଼େଇ ପାରିଲି। ମୁଁ ତାଙ୍କୁ ବହି ପଢ଼େଇ ପାରିଲି। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି should make. ଏଠି should ହେଉଛି ଗୋଟେ ମୋଡାଲ ଭର୍ବ। ଆଉ ମୋଡାଲ ଭର୍ବ should ସହିତ ଯେତେବେଳେ ଆମେ ମେକ୍କୁ ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କରେଇବା ଉଚିତ। ଯଦି ଆପଣ କାହାକୁ କୌଣସି କାମ କରେଇବା ଉଚିତ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ should ମେକ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus should make plus objective pronoun plus ଭର୍ବର first form plus object. ଇଏ ହେଉଛି ସେଣ୍ଟେନ୍ସର ଷ୍ଟ୍ରକ୍ଚର। କେବଳ ଆମେ ଷ୍ଟ୍ରକ୍ଚର ପୁରା ସେମ୍ ରହୁଛି, କେବଳ ଆମେ can make ଜାଗାରେ could make ଲଗେଇଲେ କରେଇ ପାରିଲେ ସେନ୍ସ ଆସିଲା। ଏବେ could make ଜାଗାରେ ଯଦି should make ଲଗେଇଦେବା, ତାହେଲେ ସେଠି ଓଡ଼ିଆର ସେନ୍ସ ଆସିବ କରେଇବା ଉଚିତ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ତାଙ୍କୁ କମ୍ପ୍ୟୁଟର ଶିଖାଇବା ଉଚିତ। ତୁମେ ତାଙ୍କୁ କମ୍ପ୍ୟୁଟର ଶିଖାଇବା ଉଚିତ ମାନେ ଶିଖେଇବା କାମଟା କରେଇବା ଉଚିତ। ବୁଝି ହେଉଛି? ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମେର ଇଂଲିଶ ହେଉଛି you. କରାଇବା ଉଚିତ ପାଇଁ ଲଗେଇବା should make. You should make. କାହାକୁ ଶିଖାଇବା ଉଚିତ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି ହିମ୍, ଯାହା ହେଉଛି objective pronoun. You should make him. ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନ ହେଉଛି ଭର୍ବର first form. You should make him learn. କ'ଣ ଶିଖାଇବା ଉଚିତ? କମ୍ପ୍ୟୁଟର। କମ୍ପ୍ୟୁଟର ଏଠି ହେଉଛି ଅବଜେକ୍ଟ। ତୁମେ ତାଙ୍କୁ କମ୍ପ୍ୟୁଟର ଶିଖାଇବା ଉଚିତ। You should make him learn computer. Next example ହେଉଛି, ସେମାନେ ତାଙ୍କୁ କଲେଜ ପଠେଇବା ଉଚିତ। ସେମାନେ ତାଙ୍କୁ କଲେଜ ପଠାଇବା ଉଚିତ ମାନେ ପଠେଇବା କାମଟା କରେଇବା ଉଚିତ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରେଇବା ଉଚିତ ପାଇଁ ଲଗେଇବା should make. They should make. କାହାକୁ କଲେଜ ପଠାଇବା ଉଚିତ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି ହର୍। ହର୍ ଏଠି ହେଉଛି objective pronoun. They should make her. ପଠେଇବାର English ହେଉଛି ସେଣ୍ଡ। ସେଣ୍ଡ ହେଉଛି ଭର୍ବର first form. They should make her send college. ସେମାନେ ତାଙ୍କୁ କଲେଜ ପଠେଇବା ଉଚିତ। They should make her send college. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି, ତୁମେ ତାଙ୍କୁ ବାହାରେ ଖେଳେଇବା ଉଚିତ। ତୁମେ ତାଙ୍କୁ ବାହାରେ ଖେଳେଇବା ଉଚିତ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ଉଡ୍ ମେକ୍। ଏଠି ଉଡ୍ ହେଉଛି ଗୋଟେ ମୋଡାଲ ଭର୍ବ। ଆଉ ଉଡ୍ ସହିତ ଯଦି ଆମେ ମେକ୍ ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କରେଇଥାନ୍ତା, କରେଇଥାନ୍ତି, କରେଇଥାନ୍ତ କିମ୍ବା କରେଇଥାନ୍ତୁ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ଏହିଭଳି ସେନ୍ସ ଆସେ, ସେଠି ଆମେ ଉଡ୍ ମେକ୍କୁ ୟୁଜ୍ କରିପାରିବା। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus would make plus objective pronoun plus ଭର୍ବର first form plus object.
ବୁଝି ହେଉଛି? ଉଡ୍ ମେକ୍ ପରେ ଆମେ ଅବଜେକ୍ଟିଭ ପ୍ରୋନାଉନ୍ ଲଗେଇବା, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବା। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ତାଙ୍କୁ ଚିଠି ଲେଖେଇଥାନ୍ତି। ମୁଁ ତାଙ୍କୁ ଚିଠି ଲେଖେଇଥାନ୍ତି ମାନେ ଚିଠି ଲେଖେଇବା କାମଟା କରେଇଥାନ୍ତି। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୁଁର ଇଂଲିଶ ହେଉଛି ଆଇ। କରେଇଥାନ୍ତି ପାଇଁ ଲଗେଇବା would make. I would make. କାହାକୁ ଲେଖେଇଥାନ୍ତି? ତାଙ୍କୁ। ତାଙ୍କର ଇଂଲିଶ ହେଉଛି ହର୍, ଯାହା ହେଉଛି objective pronoun. I would make her. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. I would make her write letter. ମୁଁ ତାଙ୍କୁ ଚିଠି ଲେଖେଇଥାନ୍ତି। I would make her write letter. Next example ଦେଖନ୍ତୁ। ତୁମେ ମୋତେ ହୋମୱାର୍କ କରେଇଥାନ୍ତ। ତୁମେ ମୋତେ ହୋମୱାର୍କ କରେଇଥାନ୍ତ ମାନେ ହୋମୱାର୍କ କରିବା କାମଟା କରେଇଥାନ୍ତ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମେର ଇଂଲିଶ ହେଉଛି ୟୁ। କରେଇଥାନ୍ତ ପାଇଁ ଲଗେଇବା would make. You would make. କାହାକୁ କରେଇଥାନ୍ତ? ମୋତେ। ମୋତେର ଇଂଲିଶ ହେଉଛି ମି, ଯାହା ହେଉଛି objective pronoun. You would make me. କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର first form. You would make me do. କ'ଣ କରେଇଥାନ୍ତ? ହୋମୱାର୍କ। ହୋମୱାର୍କ ଏଠି ହେଉଛି ଅବଜେକ୍ଟ। ତୁମେ ମୋତେ ହୋମୱାର୍କ କରେଇଥାନ୍ତ। You would make me do homework. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି, ସେମାନେ ତାଙ୍କୁ ମିଛ କୁହାଇଥାନ୍ତେ। ସେମାନେ ତାଙ୍କୁ ମିଛ କୁହାଇଥାନ୍ତେ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ନିଡ୍ ଟୁ ମେକ୍। ଟିକେ ପୂର୍ବରୁ ଆମେ ଯେଉଁ ସବୁ ମୋଡାଲ ଭର୍ବ ସହିତ ମେକ୍କୁ ଲଗେଇଲେ, ସେଠି ଆମେ ଟୁକୁ ୟୁଜ୍ କରିନଥିଲେ। କିନ୍ତୁ ଏଠି ଆମେ ନିଡ୍ ମେକ୍ ଲଗେଇ ପାରିବା ନାହିଁ। ନିଡ୍ ମେକ୍ ଯଦି ଲଗେଇଦେବା, ତାହେଲେ ସେଣ୍ଟେନ୍ସ ଗ୍ରାମାଟିକାଲି ମିଷ୍ଟେକ୍ ହେଇଯିବ। ସେଥିପାଇଁ ଆମେ ନିଡ୍ ପରେ ଟୁକୁ ଲଗେଇବାକୁ ହିଁ ପଡ଼ିବ। Need to make. Need to ମେକ୍ର ଓଡ଼ିଆରେ ସେନ୍ସ ଆସିବ କରେଇବା ଆବଶ୍ୟକ। ଯଦି ଆପଣ କାହାକୁ କୌଣସି କାମ କରେଇବା ଆବଶ୍ୟକ ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ନିଡ୍ ଟୁ ମେକ୍କୁ ୟୁଜ୍ କରିପାରିବେ। ସେତେବେଳେ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus need to make plus objective pronoun plus ଭର୍ବର first form plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ତାଙ୍କୁ ବାସନ ଧୁଆଇବା ଆବଶ୍ୟକ। ତୁମେ ତାଙ୍କୁ ବାସନ ଧୁଆଇବା ଆବଶ୍ୟକ କିମ୍ବା ଧୁଆଇବା ଦରକାର ମଧ୍ୟ କହିଲେ ସେଠି ଆପଣ ମଧ୍ୟ ନିଡ୍ ଟୁ ମେକ୍କୁ ୟୁଜ୍ କରିପାରିବେ। କରେଇବା ଦରକାର ଯାହା, କରେଇବା ଆବଶ୍ୟକ ମଧ୍ୟ ସେଇଆ। ତୁମେ ତାଙ୍କୁ ବାସନ ଧୁଆଇବା ଆବଶ୍ୟକ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମେର ଇଂଲିଶ ହେଉଛି ୟୁ। କରେଇବା ଆବଶ୍ୟକ ପାଇଁ ଲଗେଇବା need to make. You need to make. କାହାକୁ ଧୁଆଇବା ଆବଶ୍ୟକ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି her. You need to make her. ଧୋଇବାର ଇଂଲିଶ ହେଉଛି ୱାସ୍। ୱାସ୍ ହେଉଛି ଭର୍ବର first form. You need to make her wash the dishes. ତୁମେ ତାଙ୍କୁ ବାସନ ଧୁଆଇବା ଆବଶ୍ୟକ। You need to make her wash the dishes. Next example ହେଉଛି, ଆପଣ ସେମାନଙ୍କୁ ଫଳ ଖୁଆଇବା ଆବଶ୍ୟକ। ଆପଣ ସେମାନଙ୍କୁ ଫଳ ଖୁଆଇବା ଆବଶ୍ୟକ ମାନେ ଖୁଆଇବା କାମଟା କରେଇବା ଆବଶ୍ୟକ କିମ୍ବା ଫଳ ଖୁଆଇବା ଦରକାର ମଧ୍ୟ କହିଲେ ସେମ୍ ଟ୍ରାନ୍ସଲେସନ୍ ହେବ। ତ ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି ୟୁ। କରେଇବା ଆବଶ୍ୟକ ପାଇଁ ଲଗେଇବା ବା କରେଇବା ଦରକାର ପାଇଁ ଲଗେଇବା need to make. You need to make. କାହାକୁ? ସେମାନଙ୍କୁ। ସେମାନଙ୍କର ଇଂଲିଶ ହେଉଛି ଦେମ୍, ଯାହା ହେଉଛି objective pronoun. You need to make them. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. You need to make them eat fruits. ଆପଣ ସେମାନଙ୍କୁ ଫଳ ଖୁଆଇବା ଆବଶ୍ୟକ। You need to make them eat fruits. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟା ହେଉଛି, ତୁମେ ତାଙ୍କୁ ସତ କୁହାଇବା ଆବଶ୍ୟକ। ତୁମେ ତାଙ୍କୁ ସତ କୁହାଇବା ଆବଶ୍ୟକ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି use to make. Use to ମେକ୍ର ଓଡ଼ିଆରେ ସେନ୍ସ ଆସିବ ଅତୀତରେ କରଉଥିଲେ। ଯଦି ଆପଣ କାହାକୁ କୌଣସି କାମ ଅତୀତରେ କରଉଥିଲେ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ୟୁଜ୍ ଟୁ ମେକ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus use to make plus objective pronoun plus ଭର୍ବର first form plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ଅତୀତରେ ମୋତେ ବହି ପଢ଼ଉଥିଲେ, ମାନେ ଅତୀତରେ ବହି ପଢ଼େଇବା କାମଟା କରାଉଥିଲେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ଅତୀତରେ କରାଉଥିଲେ ପାଇଁ ଲଗେଇବା used to make. He used to make. କାହାକୁ? ମୋତେ। ମୋତେର ଇଂଲିଶ ହେଉଛି ମି, ଯାହା ହେଉଛି objective pronoun. He used to make me. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର first form. He used to make me read the book. ସେ ଅତୀତରେ ମୋତେ ବହି ପଢ଼ଉଥିଲେ। He used to make me read the book.
ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ଅତୀତରେ ତାଙ୍କୁ କନ୍ଦଉଥିଲେ। ସେ ଅତୀତରେ ତାଙ୍କୁ କନ୍ଦଉଥିଲେ ମାନେ ଅତୀତରେ ତାକୁ କନ୍ଦେଇବା କାମଟା କରାଉଥିଲେ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ, ସେର ଇଂଲିଶ ହେଉଛି ହି। ଅତୀତରେ କରାଉଥିଲେ ପାଇଁ ଲଗେଇବା used to make. He used to make କାହାକୁ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି ହର୍, ତା ହେଉଛି ଯାହା ହେଉଛି objective pronoun. He used to make her. କାନ୍ଦିବାର English ହେଉଛି କ୍ରାଏ। କ୍ରାଏ ହେଉଛି ଭର୍ବର ଫାଷ୍ଟ ଫର୍ମ। ଏଠି ଅବଜେକ୍ଟ କିଛି ନାହିଁ। ସେ ଅତୀତରେ ତାଙ୍କୁ କନ୍ଦଉଥିଲେ। He used to make her cry. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି, ସେମାନେ ଅତୀତରେ ତାଙ୍କୁ ଘର ଧୁଆଉଥିଲେ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି has to make, have to make. Has to make ଆଉ have to ମେକ୍ର ଓଡ଼ିଆରେ ସେନ୍ସ ଆସିବ କରେଇବାକୁ ପଡ଼ିବ। କରେଇବାକୁ ପଡ଼ିବ ମାନେ କୌଣସି କାମ ଯଦି ଆପଣ କାହାକୁ କରେଇବାକୁ ପଡ଼ିବ କିମ୍ବା କରେଇବାକୁ ଅଛି ସେନ୍ସରେ ମଧ୍ୟ ହାଜ୍ ଟୁ ମେକ୍ ଆଉ have two ମେକ୍କୁ ୟୁଜ୍ କରିପାରିବେ subject according. Has to make କେଉଁଠି ୟୁଜ୍ କରାଯିବ? ହାଜ୍ ଟୁ ମେକ୍ ୟୁଜ୍ କରାଯିବ ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ ଆଉ singular subject. Have to make use କରାଯିବ ଯେଉଁଠି ସବଜେକ୍ଟ ଥିବ I, you, we, ଦେ ଆଉ ପ୍ଲୁରାଲ ସବଜେକ୍ଟ। ବୁଝି ହେଉଛି? ହାଜ୍ ଟୁ ମେକ୍ ଆଉ have to ମେକ୍କୁ ଆପଣ ସବଜେକ୍ଟ ଆକର୍ଡିଂ ୟୁଜ୍ କରିପାରିବେ, କରେଇବାକୁ ପଡ଼ିବ ସେନ୍ସରେ କିମ୍ବା କରେଇବାର ଅଛି ସେନ୍ସରେ ମଧ୍ୟ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus has to make କିମ୍ବା have to make ଆସିବ subject according, plus objective pronoun plus ଭର୍ବର first form plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମକୁ ତାଙ୍କୁ ହୋମୱାର୍କ କରାଇବାକୁ ପଡ଼ିବ। ତୁମକୁ ତାଙ୍କୁ ହୋମୱାର୍କ କରାଇବାକୁ ପଡ଼ିବ ମାନେ ହୋମୱାର୍କ କରିବା କାମଟା କରାଇବାକୁ ପଡ଼ିବ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ, ତୁମର ଇଂଲିଶ ହେଉଛି ୟୁ। କରାଇବାକୁ ପଡ଼ିବ ପାଇଁ ଲଗେଇବା have to make. You have to make କାହାକୁ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି her. You have to make her. କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର first form. You have to make her do homework. ତୁମକୁ ତାଙ୍କୁ ହୋମୱାର୍କ କରାଇବାକୁ ପଡ଼ିବ। You have to make her do homework. Next example ହେଉଛି, ସେମାନେ ତାଙ୍କୁ ସତ କୁହାଇବାକୁ ପଡ଼ିବ। ସେମାନେ ତାଙ୍କୁ ସତ କୁହାଇବାକୁ ପଡ଼ିବ। ୟାର ଆନ୍ସର କ'ଣ ହେବ? ଟ୍ରାନ୍ସଲେସନ୍ କ'ଣ ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ହେଉଛି ସେମାନେ, ସେମାନଙ୍କର ଇଂଲିଶ ହେଉଛି ଦେ। ସତେ କହିବା କାମଟା କରାଇବାକୁ ପଡ଼ିବ। କରାଇବାକୁ ପଡ଼ିବ ସେନ୍ସରେ ୟୁଜ୍ କରାଯିବ they have to make. They have to make କାହାକୁ? ତାଙ୍କର ଇଂଲିଶ ହେଉଛି ହର୍। ହର୍ ହେଉଛି ଏଠି objective pronoun. They have to make her. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. They have to make her speak the truth. ବୁଝି ହେଉଛି?
ମେକ୍ର ୟୁଜ୍ ଆପଣମାନେ ଜାଣିଗଲେ। ଏବେ ଆମେ ଲେଟ୍ର ୟୁଜ୍ ବିଷୟରେ ପଢ଼ିବା। ଲେଟ୍ର ୟୁଜ୍ ଆମେ ମୋଡାଲ ଭର୍ବ ଆକର୍ଡିଂ ଦେଖିବା, ତା ସହିତ ଲେଟ୍କୁ କିପରି ଆମେ ଟେନ୍ସେସ୍ ଆକର୍ଡିଂ ୟୁଜ୍ କରିଥାଉ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତାହେଲେ ଦେଖିବା ଲେଟ୍ର ଫାଷ୍ଟ ୟୁଜ୍ କ'ଣ ଅଛି।
ପ୍ରଥମେ ଜାଣିନେବା ଆମେ ଲେଟ୍ର ଫର୍ମ ଗୁଡ଼ିକ, କାହିଁକିନା ଲେଟ୍ର ଯଦି ଆମେ ପାଞ୍ଚଟା ଯାକ ଫର୍ମ ନ ଜାଣିବା, ତାହେଲେ କିପରି ଆମେ ତାକୁ ସେଣ୍ଟେନ୍ସରେ ୟୁଜ୍ କରିବା? ଲେଟ୍ର ଫାର୍ଷ୍ଟ ଫର୍ମ ହେଉଛି ଲେଟ୍, ସେକେଣ୍ଡ ଫର୍ମ ହେଉଛି ଲେଟ୍, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଲେଟ୍। ବୁଝି ହେଉଛି? ଲେଟ୍ର ତିନିଟା ଯାକ ଫର୍ମ ଯେଉଁ ହେଉଛି ସମାନ। ତାର ଫୋର୍ଥ ଫର୍ମ ହେଉଛି ଲେଟିଂ, ଫିଫ୍ଥ ଫର୍ମ ହେଉଛି ଲେଟ୍ସ। ବୁଝିଗଲା? ଲେଟ୍ର ପାଞ୍ଚଟା ଯାକ ଫର୍ମ ଆପଣମାନେ ଜାଣିଗଲେ। ଏବେ ଜାଣନ୍ତୁ, ଯେତେବେଳେ ଆମେ ଟେନ୍ସ ଆକର୍ଡିଂ ଲେଟ୍କୁ ୟୁଜ୍ କରିବା, ସେତେବେଳେ ତାର ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ ଲେଟ୍। ସବଜେକ୍ଟ ପରେ ଆସିବ let plus objective pronoun. Objective pronoun କ'ଣ? Me, him, her, us, them, ଏସବୁ ହେଉଛି ଅବଜେକ୍ଟିଭ ପ୍ରୋନାଉନ୍, ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଦେଖନ୍ତୁ, ସେଣ୍ଟେନ୍ସରେ ଭର୍ବର ଫାର୍ଷ୍ଟ ଫର୍ମ ରହିବା କଥା ହିଁ ରହିବ, କିନ୍ତୁ ଲେଟ୍ର ଫର୍ମ ଟେନ୍ସ ଆକର୍ଡିଂ କିମ୍ବା ମୋଡାଲ ଭର୍ବ ଆକର୍ଡିଂ ଚେଞ୍ଜ ହେଇପାରେ। ଭର୍ବର ଯେଉଁ ଫାର୍ଷ୍ଟ ଫର୍ମ ଅଛି ସିଏ ଆସିବ, ଲେଟ୍ର ଫର୍ମ ଚେଞ୍ଜ ହେବ। ଏବେ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମାମା ମୋତେ କ୍ରିକେଟ ଖେଳିବାକୁ ଦିଅନ୍ତି। ମାମା ମୋତେ କ୍ରିକେଟ ଖେଳିବାକୁ ଦିଅନ୍ତି ମାନେ କ୍ରିକେଟ ଖେଳିବା ପାଇଁ ଅନୁମତି, ପରମିସନ୍ ଦିଅନ୍ତି। ପ୍ରଥମେ ଆମେ ସେଣ୍ଟେନ୍ସଟିକୁ ଲକ୍ଷ୍ୟ କରିବା, ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି। ଆମେ ଟେନ୍ସ ଆକର୍ଡିଂ ଦେଖୁଛେ। ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଆମେ ରୁଲ୍ସକୁ ଏଠି ଫଲୋ କରିବା। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମାମା। ତାପରେ ଆସିବ, ଯେତେବେଳେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ subject singular, third person singular number subject ଥାଏ, ସେଠି ଆମେ ଭର୍ବର ଫିଫ୍ଥ ଫର୍ମକୁ ୟୁଜ୍ କରିଥାଉ। ଆଉ ଏଠି ଲେଟ୍ର ଫିଫ୍ଥ ଫର୍ମ ହେଉଛି let's. Mama let's କାହାକୁ ଅନୁମତି ଦିଅନ୍ତି? ମୋତେ। ମୋତେର ଇଂଲିଶ ହେଉଛି ମି, ଯାହା ହେଉଛି ଅବଜେକ୍ଟିଭ ପ୍ରୋନାଉନ୍। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. Mama lets me play cricket. ଏଠି କ୍ରିକେଟ ହେଉଛି ଅବଜେକ୍ଟ। ବୁଝି ହେଉଛି? କ୍ଲିୟର ହେଉଛି? ମାମା ମୋତେ କ୍ରିକେଟ ଖେଳିବାକୁ ଦିଅନ୍ତି। Mama lets me play cricket. Next example ହେଉଛି, ସେମାନେ ତାଙ୍କୁ ଏଠାରେ ରହିବାକୁ ଦେଉଛନ୍ତି। ସେମାନେ ତାଙ୍କୁ ଏଠାରେ ରହିବାକୁ ଦେଉଛନ୍ତି ମାନେ ରହିବା ପାଇଁ ପରମିସନ୍, ଅନୁମତି ଦେଉଛନ୍ତି। ସେଣ୍ଟେନ୍ସକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ, ଆଉ ଏଠି କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସକୁ ଫଲୋ କରାଯିବ। ତା ସହିତ ଆମେ ଲେଟ୍କୁ ୟୁଜ୍ କରିବା। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କଣ୍ଟିନ୍ୟୁଅସ୍ ଟେନ୍ସରେ ଦେ ପାଖରେ ୟୁଜ୍ ହେଇଥାଏ ଆର୍, ଦେ ଆର୍। ପୁଣି ମନେ ରଖନ୍ତୁ, କଣ୍ଟିନ୍ୟୁଅସ୍ ଟେନ୍ସରେ ଭର୍ବର ଫୋର୍ଥ ଫର୍ମ ବା ଆଇଏନ୍ଜି ଫର୍ମରେ ୟୁଜ୍ କରାଯାଇଥାଏ, ଆଉ ଲେଟ୍ର ଫୋର୍ଥ ଫର୍ମ ହେଉଛି ଲେଟିଂ। ଦେ ଆର୍ ଲେଟିଂ। କାହାକୁ ଦେଉଛନ୍ତି ଅନୁମତି? ତାଙ୍କୁ। ତାଙ୍କର ଇଂଲିଶ ହେଉଛି ହିମ୍, ଯାହା ହେଉଛି objective pronoun. They are letting him. ରହିବାର ଇଂଲିଶ ହେଉଛି ଷ୍ଟେ। ଷ୍ଟେ ହେଉଛି ଭର୍ବର first form. They are letting him stay here. ଏଠାରେ ରହିବାକୁ ଦେଉଛନ୍ତି ନା, ସେମାନେ ତାଙ୍କୁ ଏଠାରେ ରହିବାକୁ ଦେଉଛନ୍ତି। They are letting him stay here. Next example ହେଉଛି, ସେ ତୁମକୁ ଟିଭି ଦେଖିବାକୁ ଦେବେ। ସେ ତୁମକୁ ଟିଭି ଦେଖିବାକୁ ଦେବେ ମାନେ ଟିଭି ଦେଖିବା ପାଇଁ ଅନୁମତି ଦେବେ। କେତେବେଳେ? ଫ୍ୟୁଚରରେ। ସେଣ୍ଟେନ୍ସକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ସେଣ୍ଟେନ୍ସଟି ଅଛି ଫ୍ୟୁଚରର ଇଣ୍ଡେଫିନାଇଟ୍ ଟେନ୍ସରେ। ଏଠି ଆମେ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ରୁଲ୍ସକୁ ଫଲୋ କରିବା। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ will use କରାଯାଇଥାଏ ହେଲ୍ପିଂ ଭର୍ବ, ହି will. ତାପରେ ଆସିବ ଭର୍ବର ଫାଷ୍ଟ ଫର୍ମ। Will ପରେ ଲେଟ୍ ଆସିବ। ଲେଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ ଏଠି। ହି will late. ତାପରେ କାହାକୁ ଅନୁମତି ଦିଅନ୍ତି? ତୁମକୁ। ତୁମକୁର ଇଂଲିଶ, ସରି, ସେ ତୁମକୁ, ସରି, ସେ ତୁମକୁ। ତୁମକୁର ଇଂଲିଶ ହେଉଛି ୟୁ, ଯାହା ହେଉଛି objective pronoun. He let you. ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ ହେଉଛି ଭର୍ବର first form. He will let you watch TV. ବୁଝି ହେଉଛି? ସେ ତୁମକୁ ଟିଭି ଦେଖିବାକୁ ଦେବେ ବା ଅନୁମତି ଦେବେ। He will let you watch TV. ବୁଝି ହେଇଗଲା ଲେଟ୍କୁ କିପରି ଆମେ ଟେନ୍ସ ଆକର୍ଡ଼ିଂ ୟୁଜ୍ କରିଥାଉ? ଆଉ ଯେତେ ବି ସେଣ୍ଟେନ୍ସ ନେବେ, ଯଦି ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଛି, ପାଷ୍ଟ ପରଫେକ୍ଟ ଟେନ୍ସ ଅଛି କିମ୍ବା ଫ୍ୟୁଚର ପରଫେକ୍ଟ ଟେନ୍ସ ଅଛି, ସେଇ ଅନୁଯାୟୀ ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା। ବୁଝି ହେଇଗଲା ଟେନ୍ସ ଆକର୍ଡ଼ିଂ କିପରି ଲେଟ୍ର ୟୁଜ୍ କରାଯାଇଥାଏ? ଆପଣମାନେ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଆମେ ଟେନ୍ସରେ କିପରି ଲେଟ୍ର ୟୁଜ୍ କରାଯାଇଥାଏ ସେ ବିଷୟରେ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ମୋଡାଲ ଭର୍ବରେ କିପରି ଆମେ ଲେଟ୍ର ୟୁଜ୍ କରିପାରିବା, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଆରମ୍ଭ କରିବା କ୍ୟାନ୍ ପାଖରୁ। କ୍ୟାନ୍ ସହିତ ଯେତେବେଳେ ଆମେ ଲେଟ୍କୁ ଲଗେଇଦେବା, ତାହେଲେ ସେଠି ଓଡ଼ିଆର ସେନ୍ସ ଆସିବ କରିବାକୁ ଅନୁମତି ଦେଇପାରନ୍ତି। ଯଦି ଆପଣ କାହାକୁ କୌଣସି କାମ କରିବାକୁ ଅନୁମତି ଦେଇପାରନ୍ତି, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ can ଲେଟ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus can let. Subject ପରେ ଆସିବ can let plus objective pronoun. Objective ପ୍ରୋନାଉନ୍ରେ me, him, her, us, them, you ଆସିପାରେ। ସେ ଯେଉଁ ଅନୁସାରେ ଅବଜେକ୍ଟିଭ ପ୍ରୋନାଉନ୍ ଥିବ, ସେଇ ଅନୁସାରେ ଆମେ ଲଗେଇବା, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଇଏ ହେଉଛି ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଏବେ ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ସାମ୍ପଲ୍ ହେଉଛି, ମା ମୋତେ ପିକନିକ୍ ଯିବାକୁ ଦେଇପାରନ୍ତି। ମା ମୋତେ ପିକନିକ୍ ଯିବାକୁ ଦେଇପାରନ୍ତି ମାନେ ପିକନିକ୍ ଯିବା ପାଇଁ ଅନୁମତି ଦେଇପାରନ୍ତି। ସବୁବେଳେ ମନେ ରଖିବେ, ଯେତେବେଳେ ଆମେ ଲେଟ୍ରେ ୟୁଜ୍ କରିବା, ସବୁବେଳେ ପରମିସନ୍ର କଥା ହିଁ ଆସିବ। ଏବେ ଦେଖନ୍ତୁ, ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ମା। ମାର ଇଂଲିଶ ହେଉଛି ମଦର। କରିବାକୁ ଦେଇପାରନ୍ତି, ଅନୁମତି ଦେଇପାରନ୍ତି ପାଇଁ ଲଗେଇବା can let. Mother can let. କାହାକୁ? ମୋତେ। ମୋତେର ଇଂଲିଶ ହେଉଛି ମି, ଯାହା ହେଉଛି ଅବଜେକ୍ଟିଭ ପ୍ରୋନାଉନ୍। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. Mother can let me go picnic. Picnic ଏଠି ହେଉଛି ଅବଜେକ୍ଟ। ମା ମୋତେ ପିକନିକ୍ ଯିବାକୁ ଦେଇପାରନ୍ତି। Mother can let me go picnic. Next example ହେଉଛି, ସେମାନେ ତାଙ୍କୁ ଏଠାରେ ରହିବାକୁ ଦେଇପାରନ୍ତି। ସେମାନେ ତାଙ୍କୁ ଏଠାରେ ରହିବାକୁ ଦେଇପାରନ୍ତି, ମାନେ ରହିବା ପାଇଁକି ପରମିସନ୍, ଅନୁମତି ଦେଇପାରନ୍ତି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରିବାକୁ ଦେଇପାରନ୍ତି ପାଇଁ ଲଗେଇବା can let. They can let. କାହାକୁ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି ହର୍, ଯାହା ହେଉଛି ଏଠି objective pronoun. They can let her. ରହିବାର ଇଂଲିଶ ହେଉଛି ଷ୍ଟେ। ଷ୍ଟେ ହେଉଛି ଭର୍ବର first form. They can let her stay here. ସେମାନେ ତାଙ୍କୁ ଏଠାରେ ରହିବାକୁ ଦେଇପାରନ୍ତି। They can let her stay here. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି should late. ଯଦି ଆମେ ମୋଡାଲ ଭର୍ବ should ସହିତ ଲେଟ୍କୁ ଲଗେଇଦେବା, ତାହେଲେ ସେଠି ଓଡ଼ିଆରେ ସେନ୍ସ ଆସିବ କରିବାକୁ ଅନୁମତି ଦେବା ଉଚିତ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କରିବାକୁ ଅନୁମତି ଦେବା ଉଚିତ, ତାହେଲେ ସେଠି ଆପଣ should ଲେଟ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus should let plus objective pronoun. ସେଇ me, him, her, us, them, ଏସବୁ ହେଉଛି ଅବଜେକ୍ଟିଭ ପ୍ରୋନାଉନ୍, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏବେ ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ସାମ୍ପଲ୍ ହେଉଛି, ତୁମେ ତାଙ୍କୁ ସେଠାକୁ ଯିବାକୁ ଅନୁମତି ଦେବା ଉଚିତ।
ତୁମେ ତାଙ୍କୁ ସେଠାକୁ ଯିବାକୁ ଅନୁମତି ଦେବା ଉଚିତ। ବୁଝି ହେଉଛି? ସେନ୍ସ କ୍ଲିୟର ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି you. କରିବାକୁ ଅନୁମତି ଦେବା ଉଚିତ ପାଇଁ ଲଗେଇବା should let. You should let. ଏଠି ଅବଜେକ୍ଟିଭ ପ୍ରୋନାଉନ୍ ହେଉଛି ତାଙ୍କୁ। ତାଙ୍କର ଇଂଲିଶ ହେଉଛି him, sorry, you should let him. ତାଙ୍କର ଇଂଲିଶ ହେଉଛି ହିମ୍। ହିମ୍ ହେଉଛି ଏଠି objective pronoun. You should let him. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. You should let him go there. ଏଠି ସେଠାକୁର ଇଂଲିଶ ହେଉଛି there. ତୁମେ ତାଙ୍କୁ ସେଠାକୁ ଯିବାକୁ ଅନୁମତି ଦେବା ଉଚିତ। You should let him go there. Next example ହେଉଛି, ବାପା ମୋତେ କଲେଜ ଯିବାକୁ ଅନୁମତି ଦେବା ଉଚିତ। ବାପା ମୋତେ କଲେଜ ଯିବାକୁ ଅନୁମତି ଦେବା ଉଚିତ। ସେନ୍ସ କ'ଣ କ୍ଲିୟର ହେଉଛି? ମାନେ କଲେଜ ଯିବା କାମଟା କରିବାକୁ ଦେବା, ଅନୁମତି ଦେବା ଉଚିତ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ବାପା। ବାପାର ଇଂଲିଶ ହେଉଛି ଫାଦର। କରିବାକୁ ଅନୁମତି ଦେବା ଉଚିତ ପାଇଁ ଲଗେଇବା should let. Father should let କାହାକୁ? ମୋତେ। ମୋତେର ଇଂଲିଶ ହେଉଛି me. Father should let me ଯିବା। ଯିବାର ଇଂଲିଶ ହେଉଛି ଗୋ, ଯାହା ହେଉଛି ଭର୍ବର first form. Father should let me go to college. ବାପା ମୋତେ କଲେଜ ଯିବାକୁ ଅନୁମତି ଦେବା ଉଚିତ। Father should let me go to college. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି, ସେ ତୁମକୁ ସତ କହିବାକୁ ଅନୁମତି ଦେବା ଉଚିତ। ସେ ତୁମକୁ ସତ କହିବାକୁ ଅନୁମତି ଦେବା ଉଚିତ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ମଷ୍ଟ ଲେଟ୍। ଯଦି ଆମେ ମଷ୍ଟ ସହିତ ଲେଟ୍କୁ ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ ନିଶ୍ଚିନ୍ତ କରିବାକୁ ଦେବା ଉଚିତ। ମାନେ ନିଶ୍ଚିନ୍ତ କାହାକୁ କୌଣସି କାମ କରିବାକୁ ଦେବା ଉଚିତ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ମଷ୍ଟ ଲେଟ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus must let plus objective pronoun plus ଭର୍ବର first form plus object. ବୁଝି ହେଉଛି? ଷ୍ଟ୍ରକ୍ଚର ଯାହା ଅଛି ସେୟା ରହୁଛି, କେବଳ ଆମେ ମୋଡାଲ ଭର୍ବକୁ ଚେଞ୍ଜ କରୁଛେ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ସାମ୍ପଲ୍, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ତୁମେ ତାଙ୍କୁ ନିଶ୍ଚିନ୍ତ କଲେଜରେ ପଢ଼ିବାକୁ ଦେବା ଉଚିତ। ତୁମେ ତାଙ୍କୁ ନିଶ୍ଚିନ୍ତ କଲେଜରେ ପଢ଼ିବାକୁ ଦେବା ଉଚିତ। ଗାଁ ମାନଙ୍କରେ କ'ଣ ହୋଇଥାଏ? ଝିଅମାନଙ୍କୁ କଲେଜରେ ପାଠ ପଢ଼ିବା ପାଇଁ ଅନୁମତି ଦେଇନଥାନ୍ତି। ସେଥିପାଇଁ କେହି ଜଣେ କହୁଛନ୍ତି ଯେ ତୁମେ ତାଙ୍କୁ ନିଶ୍ଚିନ୍ତ କଲେଜରେ ପଢ଼ିବାକୁ ଦେବା ଉଚିତ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମେର ଇଂଲିଶ ହେଉଛି you. ନିଶ୍ଚିନ୍ତ କରିବାକୁ ଦେବା ଉଚିତ ପାଇଁ ଲଗେଇବା must let. You must let. କାହାକୁ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି her. You must let her. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର first form. You must let her study. କୋଉଠି? କଲେଜରେ, ଇନ୍ କଲେଜ। ତୁମେ ତାଙ୍କୁ ନିଶ୍ଚିନ୍ତ କଲେଜରେ ପଢ଼ିବାକୁ ଦେବା ଉଚିତ। You must let her study in college. Next example ହେଉଛି, ସେମାନେ ରିୟାକୁ ନିଶ୍ଚିନ୍ତ କମ୍ପ୍ୟୁଟର ଶିଖିବାକୁ ଦେବା ଉଚିତ। ସେମାନେ ରିୟାକୁ ନିଶ୍ଚିନ୍ତ କମ୍ପ୍ୟୁଟର ଶିଖିବାକୁ ଦେବା ଉଚିତ। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରିବାକୁ ଦେବା ଉଚିତ ପାଇଁ ଲଗେଇବା must let. They must let. କାହାକୁ? ରିୟାକୁ। ରିୟା ଏଠି ହେଉଛି ଅବଜେକ୍ଟିଭ ପ୍ରୋନାଉନ୍। ବୁଝି ହେଉଛି? They must let her. ବୁଝି ହେଉଛି? ଅବଜେକ୍ଟିଭ ପ୍ରୋନାଉନ୍ ଜାଗାରେ ଆପଣଙ୍କର କୌଣସି ନେମ୍ ମଧ୍ୟ ଆସିପାରେ। ଏଇଟା ଭଲ ଭାବରେ ମନେ ରଖି ନିଅନ୍ତୁ। They must let Riya. ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନ ହେଉଛି ଭର୍ବର first form. They must let her Riya learn computer. ସେମାନେ ରିୟାକୁ ନିଶ୍ଚିନ୍ତ କମ୍ପ୍ୟୁଟର ଶିଖିବାକୁ ଦେବା ଉଚିତ, ମାନେ ଶିଖିବା ପାଇଁ ଅନୁମତି ଦେବା ଉଚିତ। They must let her Riya learn computer. ବୁଝି ହେଉଛି? କ୍ଲିୟର ହେଉଛି? ମଷ୍ଟ ଲେଟ୍ର ଆପଣମାନେ ୟୁଜ୍ ଶିଖିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ୟୁଜ୍ ଟୁ ଲେଟ୍। ଯଦି ଆମେ ୟୁଜ୍ ଟୁ ସହିତ ଲେଟ୍କୁ ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ ଅତୀତରେ କରିବାକୁ ଦେଉଥିଲେ। ଯଦି ଆପଣ ଅତୀତରେ କାହାକୁ କୌଣସି କାମ କରିବା ପାଇଁ ଅନୁମତି, ମାନେ ପରମିସନ୍ ଦେଉଥିଲେ, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ ୟୁଜ୍ ଟୁ ଲେଟ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus use to let plus objective pronoun plus ଭର୍ବର first form plus object. ଏବେ ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ମା ଅତୀତରେ ମୋତେ ମୋବାଇଲ ଦେଖିବାକୁ ଦେଉଥିଲେ। ମା ଅତୀତରେ ମୋତେ ମୋବାଇଲ ଦେଖିବାକୁ ଦେଉଥିଲେ, ମାନେ ମୋବାଇଲ ଦେଖିବା ପାଇଁ ପରମିସନ୍, ଅନୁମତି ଦେଉଥିଲେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମା। ମାର ଇଂଲିଶ ହେଉଛି ମଦର। ଅତୀତରେ କରିବାକୁ ଦେଉଥିଲେ ପାଇଁ ଲଗେଇବା used to let. Mother used to let. କାହାକୁ? ମୋତେ। ମୋତେର ଇଂଲିଶ ହେଉଛି me. Mother used to let me. ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ ହେଉଛି ଭର୍ବର first form. Mother used to let me watch mobile. ମା ଅତୀତରେ ମୋତେ ମୋବାଇଲ ଦେଖିବାକୁ ଦେଉଥିଲେ। Mother used to let me watch mobile. Next example ହେଉଛି, ସେମାନେ ଅତୀତରେ ତାଙ୍କୁ କଲେଜ ଯିବାକୁ ଦେଉଥିଲେ।
ସେମାନେ ଅତୀତରେ ତାଙ୍କୁ କଲେଜ ଯିବାକୁ ଦେଉଥିଲେ, ମାନେ କଲେଜ ଯିବା ପାଇଁ କି ଅନୁମତି, ପରମିସନ୍ ଦେଉଥିଲେ, ବର୍ତ୍ତମାନ ଦେଉନାହାନ୍ତି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଅତୀତରେ କରିବାକୁ ଦେଉଥିଲେ ପାଇଁ ଲଗେଇବା used to let. They used to let. ଏଠି ଅବଜେକ୍ଟିଭ ପ୍ରୋନାଉନ୍ ହେଉଛି ତାଙ୍କୁ, ତାଙ୍କର ଇଂଲିଶ ହେଉଛି her. They used to let her. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. They used to let her go. କୋଉଠିକି? କଲେଜକୁ, ଟୁ କଲେଜ। ସେମାନେ ଅତୀତରେ ତାଙ୍କୁ କଲେଜ ଯିବାକୁ ଦେଉଥିଲେ। They used to let her go to college. ବୁଝି ହେଉଛି? ୟୁଜ୍ ଟୁ ଲେଟ୍ର ୟୁଜ୍ ଆପଣମାନେ ଶିଖିଗଲେ, ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ନିଡ୍ ଟୁ ଲେଟ୍। ଯଦି ଆମେ ନିଡ୍ ଟୁ ସହିତ ଲେଟ୍କୁ ଲଗେଇଦେବା, ତାହେଲେ ସେଠି ଓଡ଼ିଆରେ ସେନ୍ସ ଆସିବ କରିବାକୁ ଦେବା ଆବଶ୍ୟକ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କରିବାକୁ ଦେବା ଆବଶ୍ୟକ, ମାନେ କରିବା ପାଇଁ ପରମିସନ୍, ଅନୁମତି ଦେବା ଆବଶ୍ୟକ, ସେଠି ଆପଣ ନିଡ୍ ଟୁ ଲେଟ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus need to let plus objective pronoun plus ଭର୍ବର first form plus object. ବୁଝି ହେଉଛି? ଇଏ ହେଉଛି ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଏବେ ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ତୁମେ ତାଙ୍କୁ ବାହାରେ ଖେଳିବାକୁ ଦେବା ଆବଶ୍ୟକ। ତୁମେ ତାଙ୍କୁ ବାହାରେ ଖେଳିବାକୁ ଦେବା ଆବଶ୍ୟକ, ମାନେ ଖେଳିବା ପାଇଁ ଅନୁମତି ଦେବା ଆବଶ୍ୟକ। ବୁଝି ହେଉଛି? ସେନ୍ସ କ୍ଲିୟର ହେଉଛି? ଏବେ ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି ୟୁ। କରିବାକୁ ଦେବା ଆବଶ୍ୟକ ପାଇଁ ଲଗେଇବା need to let. You need to let. କାହାକୁ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି him. You need to let him. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। କୋଉଠି ଖେଳିବାକୁ ଦେବା ଆବଶ୍ୟକ? ବାହାରେ, ଆଉଟସାଇଡ୍। ତୁମେ ତାଙ୍କୁ ବାହାରେ ଖେଳିବାକୁ ଦେବା ଆବଶ୍ୟକ। You need to let him play outside. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଆମେ ସେମାନଙ୍କୁ ଆମ ଘରେ ରହିବାକୁ ଦେବା ଆବଶ୍ୟକ। ଆମେ ସେମାନଙ୍କୁ ଆମ ଘରେ ରହିବାକୁ ଦେବା ଆବଶ୍ୟକ, ମାନେ ରହିବା କାମଟା କରିବାକୁ ଦେବା ଆବଶ୍ୟକ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆମେ। ଆମର ଇଂଲିଶ ହେଉଛି we. କରିବାକୁ ଦେବା ଆବଶ୍ୟକ ପାଇଁ ଲଗେଇବା need to let. We need to let. କାହାକୁ? ସେମାନଙ୍କୁ। ସେମାନଙ୍କର ଇଂଲିଶ ହେଉଛି ଦେମ୍, ଯାହା ହେଉଛି objective pronoun. We need to let them. ରହିବାର ଇଂଲିଶ ହେଉଛି ଷ୍ଟେ। ଷ୍ଟେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। କୋଉଠି ରହିବାକୁ ଦେବା ଆବଶ୍ୟକ? ଆମ ଘରେ, ଆୱାର ହାଉସ୍। ଆମେ ସେମାନଙ୍କୁ ଆମ ଘରେ ରହିବାକୁ ଦେବା ଆବଶ୍ୟକ। We need to let them stay our house. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି, ଯଦି ଆମେ ଡୁ ଆଉ ଡଜ୍ ସହିତ ଲେଟ୍କୁ ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେଠି ସେନ୍ସ ଆସିବ କରିବାକୁ ଅନୁମତି ଦିଅନ୍ତି କି? କରିବାକୁ ଅନୁମତି ଦିଅନ୍ତି କି? ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆମେ ଡୁ ଡଜ୍ ସହିତ ଲେଟ୍କୁ ଲଗେଇ ଦେଇପାରିବା। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ହେବ ରହିବ? ସେଠି ସେଣ୍ଟେନ୍ସରେ ପ୍ରଥମ ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ଡୁ କିମ୍ବା ଡଜ୍। କାହିଁକିନା ଏଠି ଆମେ କ୍ୱେଶ୍ଚିନ୍ ପଚାରୁଛେ, ସେଥିପାଇଁ ଡୁ ଆଉ ଡଜ୍କୁ ମୂଳକୁ ଆଣିବା, plus subject plus let plus objective pronoun plus ଭର୍ବର first form plus object. ଏବେ ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ବାପା ତୁମକୁ ପିକନିକ୍ ଯିବାକୁ ଦିଅନ୍ତି କି? ବାପା ତୁମକୁ ପିକନିକ୍ ଯିବାକୁ ଦିଅନ୍ତି କି? ଦେଖନ୍ତୁ, ଏଠି ମାନେ ଆମେ କୋଶ୍ଚିନ୍ ପଚାରୁଛେ। ଯେତେବେଳେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଲେଟ୍ର ଯେଉଁ ସେଣ୍ଟେନ୍ସ ଅଛି, ତାର ଯେତେବେଳେ ଆମେ କୋଶ୍ଚିନ୍ ଭର୍ଜନ ବନେଇବା, କୋଶ୍ଚିନ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, ସେଠି ଆମେ ଡୁ ଡଜ୍ ସହିତ ଲେଟ୍ ଲଗେଇବା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଯଦି ଟେନ୍ସ ଆସେ ନାହିଁ, ତାହେଲେ ପ୍ରଥମେ ଟେନ୍ସ ଶିଖନ୍ତୁ। ଆଉ ମୁଁ ଟେନ୍ସର ବହୁତ ଗୁଡ଼ିଏ ଭିଡ଼ିଓ ଲେକ୍ଚର ବନେଇ ଦେଇଛି, ତାକୁ ପ୍ରଥମେ ଦେଖିକି କ୍ଲିୟର କରନ୍ତୁ, ତାପରେ ଏଇସବୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ବାପା ତୁମକୁ ପିକନିକ୍ ଯିବାକୁ ଦିଅନ୍ତି କି? ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ଡଜ୍, କାହିଁକି ନା ଏଠି ଯେଉଁ ବାପା ଯେଉଁ ସବଜେକ୍ଟ ଅଛନ୍ତି, ଏଠି third person singular number subject ଅଛନ୍ତି, ସେଥିପାଇଁ ଆମେ ଡଜ୍କୁ ଲଗେଇବା। ଡଜ୍ ଫାଦର, କାହାକୁ ଯିବାକୁ, ଡଜ୍ ଫାଦର, ତାପରେ ଆସିବ ଲେଟ୍। ଡଜ୍ ଫାଦର ଲେଟ୍, କାହାକୁ ପିକନିକ୍ ଯିବାକୁ ଦିଅନ୍ତି କି? ତୁମକୁ। ତୁମକୁର ଇଂଲିଶ ହେଉଛି you. Does father let you. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. Does father let you go to picnic? ବାପା ତୁମକୁ ପିକନିକ୍ ଯିବାକୁ ଦିଅନ୍ତି କି? Does father let you go to picnic? Next example ହେଉଛି, ସେମାନେ ତାଙ୍କୁ ଏଠାରେ ରହିବାକୁ ଦିଅନ୍ତି କି? ସେମାନେ ତାଙ୍କୁ ଏଠାରେ ରହିବାକୁ ଦିଅନ୍ତି କି? ଏଠି ସବଜେକ୍ଟ କ'ଣ ଅଛି? ସେମାନେ। ଯେହେତୁ ସବଜେକ୍ଟ ଏଠି ସେମାନେ ଅଛି, ସେଥିପାଇଁ ଦେ ଅଛି, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ do. Do they let? Do they let? କାହାକୁ ରହିବାକୁ ଦିଅନ୍ତି? ତାଙ୍କୁ। ତାଙ୍କର ଇଂଲିଶ ହେଉଛି him. Do they let him? ରହିବାର ଇଂଲିଶ ହେଉଛି ଷ୍ଟେ। ଷ୍ଟେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। କୋଉଠି ରହିବାକୁ ଦିଅନ୍ତି କି? ଏଠାରେ। ଏଠାର ଇଂଲିଶ ହେଉଛି here. ସେମାନେ ତାଙ୍କୁ ଏଠାରେ ରହିବାକୁ ଦିଅନ୍ତି କି? Do they let him stay here? ବୁଝି ହେଉଛି? କ୍ଲିୟର ହେଉଛି?
ଆଜି ଆମେ ଏଇ ଭିଡ଼ିଓରେ କଜେଟିଭ୍ ଭର୍ବ ମେକ୍ ଆଉ ଲେଟ୍ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ତା ରୁଲ୍ସ ଜାଣିଲେ, ତାର ଷ୍ଟ୍ରକ୍ଚର ଜାଣିଲେ, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.